2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ମହାନଗର ତିନୋଟି ସହର ମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀ ରହିଛି। ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ସହରର ଭୋଟରଙ୍କୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଥାଏ।
ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହରାଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ସହରାଞ୍ଚଳକୁ ନେଇ ଗଠିତ ହୋଇଥିବାରୁ ଏଠାକାର ଭୋଟର ବେଶ୍ ଶିକ୍ଷିତ ଏବଂ ସଚେତନ। ଗତ 5 ବର୍ଷ ମଧ୍ୟରେ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଅନେକ ବିକାଶ ହୋଇଥିଲେ ମଧ୍ୟ ଏବେ ବି ବହୁତ ସମସ୍ୟା ରହିଛି, ଯାହାର ସମାଧାନ ଜରୁରୀ ହୋଇପଡ଼ିଛି। ସହର ଭିତରେ ରାସ୍ତା ଓ ପରିମଳ ସମସ୍ୟାକୁ ନେଇ ଏଥର ଭୋଟର ନିଜ ପସନ୍ଦର ବିଧାୟକ ବାଛିବେ ବୋଲି କହିଛନ୍ତି ଜନତା।
ବି ଆଜ୍ଞା, ଯେ ଯେନ୍ତା ସେ କ୍ୟାଣ୍ଡିଡେଟ୍ କେନ୍ତା କିଏ ଠିଆ ହଉଛି ଦେଖିକି ଆମର ସେ ତାଙ୍କୁ ସେ ହିସାବରେ ଭୋଟ ଦେମୁ ଆଜ୍ଞା। ଆଉ ରାସ୍ତାଘାଟ ଟିକେ ଟିକେ କାମ ଆଉ ଟିକେ ଟିକେ ଅଛେ ଟିକେ, ସେଟା ଆଉ ଟିକେ ଟିକେ କରବା କଥା। ଗଲି ଗଲିରେ ରାସ୍ତା ଟିକେ ଆମର ପାଇପ୍ ପାଇଁ ରାସ୍ତା ସବୁ କୁଡ଼ି ଦଉଛନ୍।
ପ୍ରାର୍ଥୀ ଦେଖିକିରି ଭୋଟ ଦେମା। ଆଉ ଏଇଟା ଏଇ ପାର୍ଟି କି ସେ ପାର୍ଟି ନୁହେଁ, ଯିଏ କାମ କରବା ଭଳିଆ ଲାଗ୍ବା ତାହାକେ ଦେମା। ମାନେ ରୋଡ଼ ରାସ୍ତା ମାନେ ଏତ୍କି ତାର ମାନେ ଗନ୍ଦଗୀ ଫੈଲିବାରଟା, ମାନେ କେନ୍ସି ସଫେଇ ନାହିଁ, କିଛି ନାହିଁ।
ସମ୍ବଲପୁରର ବର୍ତ୍ତମାନ ବିଧାୟକ ହେଉଛନ୍ତି ବରିଷ୍ଠ ବିଜେପି ନେତା ତଥା ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ ପୂର୍ବରୁ 2000, 2004 ଏବଂ 2009ରେ ଲଗାତାର ତିନି ତିନି ଥର ବିଧାୟକ ନିର୍ବାଚିତ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ 2014ରେ ଜୟନାରାୟଣଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥିନୀ ରାସେଶ୍ୱରୀ ପାଣିଗ୍ରାହୀ। 2014 ପରାଜୟର ବଦଲା 2019ରେ ନେଇଥିଲେ ଜୟନାରାୟଣ। 2019ରେ ଜୟନାରାୟଣ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାସେଶ୍ୱରୀଙ୍କୁ ହରାଇ ପୁଣି ଥରେ ସମ୍ବଲପୁରକୁ ନିଜ କବ୍ଜାକୁ ନେଇଥିଲେ। ଜୟନାରାୟଣ ଏବେ ବି ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। 2024 ପାଇଁ ଜୟନାରାୟଣ ବିଜେପିରୁ ପୁଣି ଥରେ ଟିକେଟ୍ ଦାବିଦାର ହୋଇଥିବା ବେଳେ ବିଜୟ ନେଇ ଆଶାବାଦୀ ଅଛନ୍ତି।
ଆମର ମଜବୁତ ନେତା ଅଛନ୍, ବିରୋଧୀ ଦଳ ନେତା ଅଛନ୍, ପୁରା ଓଡ଼ିଶାରେ ହୁଲସ୍ଥୁଲ ବଚେଇକରି ରଖିଛନ୍। ଆଉ ଟିକିଟ୍ର ଯେନ୍ କଥା ଅଛି, ଏଟା ପାର୍ଟିର ତାର ସେଠି ଆମେ କହିବାଟା ସେ ବିଷୟରେ କିଛି ଉଚିତ ନାଇଁ ହୁଏ। ଟିକେଟ୍ ବିଷୟରେ ପାର୍ଟି ନିଷ୍ପତ୍ତି ନେସି।
ସେପଟେ ବିଜୁ ଜନତା ଦଳର କହିବା ହେଲା, ଶାସକ ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ଦଳର ସଂଗଠନ ସମ୍ବଲପୁରରେ ମଜବୁତ ରହିଛି। ତେବେ ଦଳରୁ କିଏ ଟିକେଟ୍ ପାଇବେ ତାହା ସଭାପତି ହିଁ ସ୍ଥିର କରିବେ। ବିଜେଡିରୁ ଟିକେଟ୍ ଯାହାକୁ ମିଳୁନା କାହିଁକି, ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ।
ବିଭିନ୍ନ ପ୍ରକାରର ପରିସ୍ଥିତି ଆଉ ବିଭିନ୍ନ ପ୍ରକାରର ଆବଶ୍ୟକତା, ବିଭିନ୍ନ ପ୍ରକାରର ମାନେ ଯେଉଁଟାକୁ କୁହାଯାଏ ଫ୍ଲୋର୍ ମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଦୃଷ୍ଟିରେ ରଖି ରାଜ୍ୟ ନେତୃମଣ୍ଡଳୀ ଯାହାକୁ ପ୍ରାର୍ଥୀ ଦେବେ, ତା ଲାଗି ଦଳର ସମସ୍ତେ ଲାଗିବେ।
ସମ୍ବଲପୁରରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ସ୍ଥିତି ଜାହିର କରିବାକୁ ଅଣ୍ଟା ଭିଡୁଛି କଂଗ୍ରେସ। କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ କହିବା ହେଲା, ଯଦି ତାଙ୍କୁ ଦଳୀୟ ଟିକେଟ୍ ମିଳିବ ତେବେ ସେ ପୁରା ଦମରେ ଲଢ଼ିବା ସହ ବିଜୟ ପାଇଁ ପ୍ରୟାସ କରିବେ। ସମ୍ବଲପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦଳର ପକେଟ୍ ଭୋଟ ଥିବା କହିଛନ୍ତି ଦୁଲାଲ ପ୍ରଧାନ।
ସମ୍ବଲପୁର ନିଜସ୍ୱ କଂଗ୍ରେସର ଭୋଟ ଅଛି ଏଇ ଜାଗାରେ। ଆଉ ଯଦି ଆଶା କରୁଛି ପ୍ରଦେଶ କଂଗ୍ରେସ ହଉ, ଆମକୁ ଯାହା ତାଙ୍କର ନିର୍ଦ୍ଦେଶରେ ଯେଉଁ ଯାହାକୁ ବି ପ୍ରାର୍ଥୀ କରୁଛନ୍ତି, ମୁଁ ବି ଆଶା ହିଁ ଅଛି ନିଶ୍ଚିତ ଭାବରେ ଲଢ଼େଇବି।
ସମ୍ବଲପୁର ବିଧାନସଭାକୁ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବି କରୁଥିବା ବେଳେ ଗତଥର ଭଳି ଏଥର ମଧ୍ୟ ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ଅଧିକ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।